गोलगप्पे खाएगा? गोलगप्पे खाएगा? गोलगप्पे खिला दिए ना।
ଡ୍ରାଗନ ଚୀନକୁ କଡା ଜବାବ ଦେବ ଭାରତ। ସେଥିପାଇଁ ଭାରତ ପ୍ରସ୍ତୁତ କରିଛି ନୂଆ ଯୋଜନା। ଭାରତ ଚୀନ ସୀମାରେ ଜୁନ୍ 15 ତାରିଖ ରାତିରେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଦେଖା ଦେଇଥିଲା ସଂଘର୍ଷ, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର 40ରୁ ଅଧିକ ସୈନ୍ୟ ନିହତ ହୋଇଥିଲେ। ସେବେଠାରୁ ଉଭୟ ଦେଶର ସୀମାରେ ଲାଗି ରହିଛି ଉତ୍ତେଜନା। ସୀମାନ୍ତରେ ଶାନ୍ତି ଫେରାଇ ଆଣିବା ପାଇଁ ଉଭୟ ଦେଶର ସାମରିକ ଅଧିକାରୀମାନଙ୍କ ମଧ୍ୟରେ ବହୁବାର ବୈଠକ ହୋଇଥିଲେ ମଧ୍ୟ ଚାଲାବାଜ ଚୀନ ଯୋଗୁଁ ତାହା ସଫଳ ହୋଇପାରୁନାହିଁ। ଚୀନ ମୁଖପାତ୍ର ଗୋଟେ କଥା କହୁଥିବା ବେଳେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଧିକ ଚୀନ ସେନା ମୁତୟନ କରୁଛି। ଗଲୱାନ ଘାଟି ଓ ଲଦାଖକୁ ଭାରତ ପ୍ରାୟ 35,000 ସୈନ୍ୟ ପଠାଇବା ଆରମ୍ଭ କରିଛି। ଏଭଳିକି ନିକଟରେ ଫ୍ରାନ୍ସରୁ ଆଣିଥିବା ଲଢୁଆ ଯୋଦ୍ଧା ବିମାନ ରାଫେଲ ମୁତୟନ କରିବା କଥା ମଧ୍ୟ ଭାରତ ଚିନ୍ତା କରୁଛି। ଗତକାଲି ଉଭୟ ଦେଶର ସାମରିକ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ସହମତିରେ ନ ପହଞ୍ଚିବା ଯୋଗୁଁ ଭାରତ ଉପଯୁକ୍ତ ଜବାବ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ତେବେ ଭାରତ ଲଦାଖର ଦୌଲତ ବେଗ ଓଲ୍ଡି ଓ ଡେପସାଙ୍ଗର ବିପରୀତ ଦିଗରେ 70,000ରୁ ଅଧିକ ସୈନ୍ୟ ଓ ସଶସ୍ତ୍ର ବାହନ ମୁତୟନ କରିଛି। ସେପଟେ ଚୀନ ତରଫରୁ କରାଯାଉଥିବା ଯେକୌଣସି ଦୁଃସାହସର ଜବାବ ଦେବାକୁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ସରକାରୀ ସୂତ୍ର ଅନୁସାରେ ଦୌଲତ ବେଗ ଓଲ୍ଡି ଓ ଡେପସାଙ୍ଗରେ ଟି-90 ରେଜିମେଣ୍ଟର ଯବାନଙ୍କୁ ମୁତୟନ କରାଯାଇଛି। ଏହାସହ ଟ୍ୟାଙ୍କ ମଧ୍ୟ ମୁତୟନ କରାଯାଇଛି। ପେଟ୍ରୋଲିଂ ପଏଣ୍ଟ 1ରୁ ଡେପସାଙ୍ଗ ଯାଏ ଯବାନ ନିୟୋଜିତ ଅଛନ୍ତି। ଚୀନ ସେନା ଦ୍ୱାରା ପିପି-10 ଆସୁଥିବା ଭାରତୀୟ ସୈନିକଙ୍କୁ ପିପି-13ରେ ବ୍ଲକ୍ କରାଯିବା ପରେ ଏହି ମୁଭମେଣ୍ଟ ଆରମ୍ଭ ହୋଇଛି। ଡେପସାଙ୍ଗ ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଚୀନ ପୂର୍ବ ଅପେକ୍ଷା ଅଧିକ ସୈନ୍ୟ ମୁତୟନ କରିଛି। Bureau report, Metro TV.